ଜଣେ ଯେତେବେଳେ ପ୍ରଶାସନିକ ସେବାରୁ ଚାକିରି ଛାଡ଼ି ରାଜନୀତିକୁ ସିଧାସଳଖ ଭାବରେ ଆସନ୍ତି, ଏ କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ଅନୁଭବ ହୁଏ କି ଏବଂ ପାର୍ଟି ତାଙ୍କଠୁ ଆହୁରି କେତେ ଗେନ୍ ପାଇବ ବା କ'ଣ ସବୁଠୁ ଭଲ ଫଳ ପାଇପାରିବ, ଆପଣ ସେ ବିଷୟରେ କିଭଳି ତର୍ଜମା କରିବେ?
ଦେଖନ୍ତୁ, ଆମେ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ତାଙ୍କୁ ମୋର ଅଭିନନ୍ଦନ ଏବଂ ସ୍ୱାଗତ ମଧ୍ୟ କରିବି ଏବଂ ଶୁଭାଶିଷ ମଧ୍ୟ ଜଣାଇବି। ଗୋଟେ କଥା ଆମେ ଲକ୍ଷ୍ୟ କରିବା କଥା, କାର୍ତ୍ତିକ ପାଣ୍ଡିଆନଙ୍କର ଯୋଗଦାନ ବିଜୁ ଜନତା ଦଳ ପାଇଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଇଛି। ଆମେ ଶୁଣୁଥିଲେ, ଆପଣ ନିଜେ ବି କହୁଥିଲେ ଯେ କାର୍ତ୍ତିକ ପାଣ୍ଡିଆନ ଭାରତୀୟ ସେବାରେ IAS ହିସାବରେ 2000 ମସିହାରେ ଯୋଗଦାନ କଲେ ଏବଂ ଓଡ଼ିଶାରେ ଆସି ଯୋଗଦାନ କଲେ, ଓଡ଼ିଶା କ୍ୟାଡରରେ ଯୋଗଦାନ କଲେ। ସେଇ 2000 ମସିହାରେ ହିଁ ବିଜୁ ଜନତା ଦଳ ସରକାର ଗଠନ କଲା। ତ ସିଏ ଯେଉଁ 22-23 ବର୍ଷ ସରକାର ଅଫିସର ବା IAS officer ହିସାବରେ କାର୍ଯ୍ୟ କଲେ, ସେ ଧରମଗଡ଼ ହେଉ, ରାଉରକେଲା ହେଉ, ମୟୂରଭଞ୍ଜ ହେଉ କିମ୍ବା ଛତ୍ରପୁର ଗଞ୍ଜାମ ହେଉ କିମ୍ବା ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଉ, ଏ ପୁରା 22-23 ବର୍ଷ ସିଏ ବିଜୁ ଜନତା ଦଳ ସରକାର ଅଣ୍ଡରରେ ହିଁ ତାଙ୍କର କାର୍ଯ୍ୟକାଳ କରିଛନ୍ତି। ଏବଂ ସେଇ ସରକାରର, ସେଇ ଦଳର ଯେଉଁ ନୀତି ଏବଂ ଆଦର୍ଶ ଏବଂ ତାର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ପାଇଁ ସ୍ୱପ୍ନ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ଦଳ ଯେତିକି ଲାଗିଛି, ତାଙ୍କ କର୍ମୀମାନେ ଯେତିକି ଚେଷ୍ଟା କରିଛନ୍ତି, ତାଙ୍କ କର୍ମୀମାନଙ୍କର, ତାଙ୍କ ନେତାମାନଙ୍କର ଯେତିକି କଣ୍ଟ୍ରିବ୍ୟୁସନ୍ ବା ଅବଦାନ ରହିଛି, ନିଶ୍ଚିତ ଭାବରେ ଭି.କେ. ପାଣ୍ଡିଆନଙ୍କର ମଧ୍ୟ ଅବଦାନ ରହିଛି। ହେଇପାରେ ଆମେ ତାଙ୍କର କାର୍ଯ୍ୟକାଳକୁ ଦୁଇ ଭାଗରେ ବିଭକ୍ତ କରିଦେଇପାରିବା। 2000 ମସିହାରୁ 2011 ମସିହା, ସେଇ 11 ବର୍ଷ ସେ ପେରିଫେରିରେ ରହି, ମାନେ ଜିଲ୍ଲା ସ୍ତରରେ ରହି ସରକାରଙ୍କର ଦଳୀୟ କାର୍ଯ୍ୟକ୍ରମର ଯେଉଁଟା ସରକାର ମାଧ୍ୟମରେ କାର୍ଯ୍ୟକ୍ରମ ହେଉଥିଲା, ତାକୁ ସିଏ କିପରି ଭାବରେ ନିଖୁଣ ଭାବରେ ଇମ୍ପ୍ଲିମେଣ୍ଟ କରିପାରୁଥିଲେ। ଅନ୍ୟ କଥା ତ ମୁଁ ଜାଣେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଗଞ୍ଜାମରେ ମୁଁ ଯେତେବେଳେ କୁଳପତି ଥିଲି, ସିଏ ଜିଲ୍ଲାପାଳ ଥିଲେ। ମୁଁ ଦେଖିଛି ତାଙ୍କୁ ନିଜ ନିକଟରୁ କାର୍ଯ୍ୟ କରିବାର ଶୈଳୀ। ସେଥିପାଇଁ ସିଏ ତାକୁ କାର୍ଯ୍ୟକାରୀ ତାଙ୍କର ସରକାରୀ ଲୋକଙ୍କର କଲ୍ୟାଣ, ଲୋକ କଲ୍ୟାଣ ପଦକ୍ଷେପ ଏବଂ ସରକାରଙ୍କର ଯେଉଁ ସ୍ୱପ୍ନ ବା ନୀତି ଆଦର୍ଶକୁ କିପରି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତା ପାଇଁ ସେ ସବୁବେଳେ ନିରନ୍ତର ପ୍ରୟାସ କରୁଥିଲେ। ଦ୍ୱିତୀୟ ପର୍ଯ୍ୟାୟ ତାଙ୍କର ଆରମ୍ଭ ହୋଇଗଲା ଯେତେବେଳେ 2011ରେ ସିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହେଲେ। ପରେ ଆମେ ଦେଖିଲେ 5T ସଚିବ ହେଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଲା 5T ମାଧ୍ୟମରେ ଓଡ଼ିଶାର ପ୍ରଗତି, ଓଡ଼ିଶାର ଡେଭଲପମେଣ୍ଟ ଏବଂ ପରେ ଯେଉଁ ନବୀନ ଓଡ଼ିଶାର କଥା ଆସିଗଲା, ତାକୁ କିପରି କାର୍ଯ୍ୟକାରୀ କରିବା ତାର ସେ ମୁଖ୍ୟ ପୁରୋଧା ହେଲେ। ସେଥିପାଇଁ ଯେଉଁ ଲୋକ ଓଡ଼ିଶାର ରାଜନୀତି ସହିତ ଦୀର୍ଘ 20 ବର୍ଷ, 22 ବର୍ଷ କରି ତୃଣମୂଳ ସ୍ତରରୁ ଜଡ଼ିତ ହେଇଥିଲା, ପ୍ରଶାସକ ହିସାବରେ ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ହିସାବରେ ହେଉ, ନିଶ୍ଚିତ ଭାବରେ ଆମେ କହିପାରିବା ସିଏ ତାଙ୍କର ଦଳକୁ ସାଙ୍ଗଠନିକ ସ୍ତରରେ ଭଲ ଭାବରେ ଦେଖିଛନ୍ତି, ରାଜ୍ୟ ପ୍ରଶାସନକୁ ଭଲ ଭାବରେ ଦେଖିଛନ୍ତି। ଏବଂ ଆପଣ ଯେମିତି କହୁଥିଲେ ଗତ 20 ବର୍ଷ ଭିତରେ ନହେଲେ ମଧ୍ୟ ମୁଁ କହିବି ଗତ 10-11 ବର୍ଷ ଭିତରେ ଓଡ଼ିଶାର ଯେଉଁ ପ୍ରଗତି ହେଇଛି, ବିଶେଷ କରି 2011ରୁ 2022-23 ପର୍ଯ୍ୟନ୍ତ ଏଇ 11 ବର୍ଷରେ ଓଡ଼ିଶାର ଯେଉଁ ମାସିଭ ପରିବର୍ତ୍ତନ ହେଇଛି, ସେ ଶିକ୍ଷା ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ ବା ଓଡ଼ିଶାର ସଂସ୍କୃତି ହେଉ, ଜଗନ୍ନାଥ ସଂସ୍କୃତି ହେଉ, ଯାହା ବି ଆମେ ବର୍ତ୍ତମାନ ପରିବର୍ତ୍ତନ ଦେଖୁଛେ, ପ୍ରଗତି ଦେଖୁଛେ, ସେଇଥିରେ ଯେ ତାଙ୍କର ପ୍ରମୁଖ ଭୂମିକା ରହିଛି, ସେଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ଲୋକ ହୁଏତ ତାଙ୍କୁ ସମାଲୋଚନା କରିଥାଇ ପାରନ୍ତି, ତାଙ୍କର ଯେଉଁମାନେ ନିନ୍ଦୁକ ଅଛନ୍ତି କରିପାରନ୍ତି, କିନ୍ତୁ ଏ ସତ୍ୟକୁ ମଧ୍ୟ ସେମାନେ ମାନିବାକୁ ପଡ଼ିବ ଯେ ସେ ଓଡ଼ିଶାର ପ୍ରଗତିକୁ ଆଗେଇ ନେବାରେ ବହୁତ ତାଙ୍କର ଅବଦାନ ଅଛି।
ସାର୍।